ତିନିଟା ସିଲ୍।
ଏଇଟା ମାମାଙ୍କର, ଏଇଟା ମୋର, ଏଇଟା ମୋ ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଗୋଟେ ଅଚାନକ ଆମେ ବାହାରି ଆସିଛୁ, ମାନେ ଯିବୁ ଆଜି। ଆଉ ପ୍ରଥମେ ତ ଆମେ ପଳେଇ ଆସିଛୁ ମୋ ଭଉଣୀଙ୍କ ଘରକୁ, ମାନେ ଭୁବନେଶ୍ୱରରେ ଅଛୁ ଏବେ। ତ ଏବେ ଆମେ ବାହାରିଛୁ, ଯିବୁ ଭଞ୍ଜକଳା ମଣ୍ଡପ, ଯେଉଁଠିକି ଭଞ୍ଜକଳା ମଣ୍ଡପରେ ମାନେ ଗୋଟେ ପ୍ରୋଗ୍ରାମ୍ ଅଛି ଆଜ୍ଞା।
କାଲି ଆସିଥିଲି।
ହଁ, ଭଞ୍ଜକଳା ମଣ୍ଡପରେ ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେଥିରେ ପାର୍ଟିସିପେଟ୍ କରୁଛୁ ମୁଁ ଆଉ ମୋର ଦୁଇ ପିଲା, ମାନେ ପୁଅ ଝିଅ ଦୁଇ ଜଣ ମିଶିକି। ତ ତିନି ଜଣଙ୍କର ଡ୍ୟାନ୍ସ ଆଜି ଅଛି। ତ ମୋତେ ସମୟର ଏତେ ଅଭାବ ଯେ ମୋତେ ମାନେ ବ୍ଲଗ୍ କରିବାକୁ ବି ସମୟ ନାହିଁ। ତ ବାଧ୍ୟ ହେଲି, ଯେହେତୁ ଗୋଟେ ଯାଉଛୁ, ଗୋଟେ ଏତେ ଖୁସିର କଥା, ତ ସେଥିପାଇଁ ବ୍ଲଗ୍ କଲି। ଆଉ ଆମେ ସମସ୍ତେ ରେଡ଼ି। ଆମ ସହିତ ସାନ ଭଉଣୀ ବି ଯାଉଛି, କୁନି ଝିଅ ବି ଯାଉଛି। ସମସ୍ତେ ଏବେ ଯିବୁ ଭଞ୍ଜକଳା ମଣ୍ଡପ। ତ ବହୁତ ଡେରି ହେଇଗଲାଣି, ଟାଇମ୍ 10:30 ପାଖାପାଖି।
ଏଇଠି କାନ୍ଧରେ କାନ୍ଧରେ ଶୋଇପଡ଼।
ବର୍ତ୍ତମାନ ଆମେ ଆଜ୍ଞା, ଚାଲ ଏବେ ଯିବା। ଗାଡ଼ି ଆସିଗଲାଣି, ତଳକୁ ଯିବା, ତାପରେ ଯିବା ଭଞ୍ଜକଳା ମଣ୍ଡପ।
ଏଇବା ଆରଟା ନେଇଗଲେଣି।
ହଉ, ଆମେ ଚାଲିଲୁ ରେ।
ଆମେ ଏଠି ସୁଜ୍ ପିନ୍ଧୁଛୁ, ତାପରେ ଯିବୁ।
ବାଏ କହିବୁ ତୁ ଉପରକୁ। ଇଏ କେତେ ଏକ୍ସାଇଟେଡ୍ ଅଛି।
ଆମେ ଯେତିକି ନୁହେଁ, ଇଏ ସେତିକି।
ଏବଂ
ଛୋଟ ବଡ଼ ପାଟି କରିଦେଲୁ।
ବସିଗଲୁ ଏବେ ଗାଡ଼ିରେ। ହଁ, ସଦସ୍ୟ। ସାଇଡ୍ ହୁଅ ଟିକେ ବେବି। ତ ଆମେ ଆସି ପହଞ୍ଚିଗଲୁ ଭଞ୍ଜକଳା ମଣ୍ଡପରେ। ତ ଏବେ ଯିବା ଭିତରକୁ। ଜାଗା ଜାଣିଛ? ଚାଲୁନା, ଭିତରକୁ ଚାଲ।
ଏଠି ମାମା ରେଡ଼ି ହେଉଛନ୍ତି। ପୁରା ତ ସୁନ୍ଦର ଦେଖାଯାଉଛି ତ। ହଁ।
ରୁହ ରୁହ ରୁହ। ଏବେ ଆମେ ହେଇଗଲୁ ରେଡି। ଏଠି ଟିକେ ଢିଲା ଢିଲା।
ଚାଟ୍ ବୁଝିବା ଦେଇକି ଆସିବୁ।
ହଁ।
ମତେ
ଏବେ ଫାଷ୍ଟ ମୋର ଅଛି, ମୋ ପରେ।
ମାମା, ମୋ ବ୍ଲଗ୍ ବାବାକୁ ସବୁ।
ଇଏ ମେକଅପ୍ ଦେବା ମାଷ୍ଟର, ମେକଅପ୍ ତ ଦଉଛି ଆଉ।
ଆରେ କାଣ ନା, ଇଏ ଆମ ଦୁନିଆର ମାଷ୍ଟର ସିଏ ଆମର।
ସିଏ ଆମର ଦୁନିଆର ମାଷ୍ଟର, ଅଲରାଉଣ୍ଡର ନା କ'ଣ?
ସତରେ ତ କହୁଛୁ?
ହଁ, ଏଇଟା ଟିକେ ବଡ଼ ଲାଗିଲା ନା ରେ?
ଏଇ ରୋଜଟା ମାରିବେ।
ହଁ, ଏଇଟା ଟିକେ ଦେଖାଉନଥିଲା ଇୟରିଂଟା। ଏଇଟା ଟିକେ ବଡ଼ ଲାଗିଲା, ଭଲ ଲାଗିଲା ଏଇଟା।
ଉଠେଇ ଦେ ଟିକେ, ରୋଜଟା ମାରିବି। ପୁରା ସୁନ୍ଦର। ଆଉ ମାମା, ମାମା ରେଡି। ଆଉ ଦିଦି ଗୋଟେ ଛୁଆକୁ ସମ୍ଭାଳିଛନ୍ତି। ଡ୍ୟାନ୍ସ କରିବାକୁ ଆସିଛୁ ନା ସମ୍ଭାଳିବାକୁ ଆସିଛୁ? ସମ୍ଭାଳିବାକୁ ଆଇଛି।
ଦେଖ।
ले ନାଚ ଲେ ନାଚ।
ଏବେ
ମାମା ରେଡ଼ି ହେଇସାରିଲେଣି ଏବେ। ଚାଲ, ଷ୍ଟେଜ୍ ଉପରକୁ ଯିବା। ଷ୍ଟେଜ୍ ଉପରକୁ ନୁହଁ, ମାମା ଏଠି ଆମେ ଏଠି
One first, second by Sonali Pathak and third by Akshita Mishra.
କ'ଣ କିଛି ଦେଖନି।
ଏବେ ମୋର ସରିଗଲା ଡାନ୍ସ, ଏବେ ଚାଲିଛି ମେକଅପ୍। ସେମାନେ ମେକଅପ୍ ନେଉଛନ୍ତି। ଗୋଲ୍ଡ ଅଲରେଡ଼ି ମେକଅପ୍ ରେଡ଼ି, ବଢ଼ିଆ ଲାଗିଲା। ରେଡ଼ି ଟୁ ଦାନ୍ତରେ ଲିପଷ୍ଟିକ୍ ଲାଗିଗଲା। ତମର ଦାନ୍ତ ଭାଙ୍ଗି ଯାଇଛି। ଆଉ ତମେ ଡ୍ୟାନ୍ସ କରିବ? ଦେଖ ଟିକେ, ତମେ ଡ୍ୟାନ୍ସ କରିବ? ସମସ୍ତେ କ'ଣ କହିଲେ? କହିଲେ, ହଉ ତମେ ଏଥରକ ଦେଖ, ତମେ ବି ଆସିବ ଦିନେ ଏଇଠିକି। ଆଉ କୁନିକି କହିଲେ, ଭାଇ ଆଣିକି ତମକୁ କହିଲେ କି?
ମାମାଙ୍କର ଏଇନା ସରିଗଲା, ଏଇନା ମୋର।
ଏବେ ଆଦିତ୍ୟ ଯିବେ ଷ୍ଟେଜ୍।
ମୋର କେତେ ନମ୍ବରରେ? 11 ନମ୍ବର।
ହଁ, 11 ନମ୍ବର ମାନେ 11ରେ ସିରିଏଲ୍ ନମ୍ବର।
7 ଚାଲୁଛି।
ହଁ, ଏବେ 7ରେ ଅଛି।
8, 9।
ମୁଁ ଏବେ କୁନି ଝିଅକୁ ଧରିଛି, ସେମାନେ ଅଛନ୍ତି ମାନେ ଷ୍ଟେଜ୍ ପାଖରେ, ମାଉସୀ ଝିଅରି ଅଛନ୍ତି ରେକର୍ଡ଼ିଂ କରିବା ପାଇଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଦିତ୍ୟ, best of luck. Thank you କୁହ। ଅଲ୍ the best, ସବୁ ଭଲ କରିବ ହେଲା, ଯାହା କରିବ। ଆଉ କୁନି ପୁଅଟା ମୋର। ଆଉ ଯାଉଛୁ ଆଦିତ୍ୟ ଆଉ ମୁଁ କିଛି ଖାଇବା ଆଣିବାକୁ, ଭୋକ ଲାଗିଲାଣି ଜୋରେ। ଓ ତାପରେ ଆଦିତ୍ୟର ତ ଏବେ ପରଫର୍ମାନ୍ସ ସରିଗଲା, ତ ଏବେ ଅଛି ବେବିର, ଝିଅର ଅଛି। ତ ଝିଅର ପରଫର୍ମାନ୍ସ ଦେଖିବା, ଟିକେ ଖାଇଦେବା, ତାପରେ ପରଫର୍ମାନ୍ସ ତାଙ୍କର ହଉ ହଉ ଲେଟ୍ ଅଛି। ଆଜ୍ଞା।
ତମର
ଆଜ୍ଞା, ଏବେ ସରିଗଲା ପରଫର୍ମାନ୍ସ, ସରିଗଲା। ହଉ, ଟିକେ ତାକୁ ଧର। ଏବେ ଆମେ ଖାଉଛୁ, ପ୍ରବଳ ଭୋକ। ବୁବୁ, କ'ଣ ଦିଟା କ'ଣ ହେଲା? କ'ଣ ହେଲା? କ'ଣ ହେଲା? ମ୍ୟାମ୍, ଏସବୁର ପ୍ରାଇସ୍ କେତେବେଳେ ଦେଇଦେବେ? ଏପଟେ ମା ଝିଅ କରୁଛନ୍ତି।
ଆମେ ଏଇନା ଖାଇସାରିଲୁଣି। ଆଉ ଏଠି ମେକଅପ୍ ଆଉ କ'ଣ ଖାଇଥିଲଟି? ଟେଷ୍ଟି ଲାଗିଲା।
ଆମେ ଏବେ ଟିକେ ରେଷ୍ଟ ବାସ୍ ଆସିଲୁ ଆମେ ଟିକେ ଦେଖିବା ପାଇଁ।
ଜଜେସ୍, ସରି, ଆକ୍ଚୁଆଲି ଟିକେ ଗୀତରେ ପ୍ରୋବ୍ଲେମ୍ ଅଛି। ନେକ୍ସଟ ଆଦ୍ୟାଶା ପ୍ରିୟଦର୍ଶିନୀ।
ତ ଫାଇନାଲି ସବୁ ସରିଗଲା, ପ୍ରାଇଜ୍ ବି ସମସ୍ତେ ପାଇସାରିଲେଣି। ଆଉ ପେସେନ୍ସ ନାହିଁ କିଛି ଦେଖେଇବା ପାଇଁ। ଆମେ ଏବେ ଯାଉଛୁ। ବହୁତ ସାରା ଟାୟାର୍ଡ଼ ହେଇଛି ପୁରା ମଣିଷ ଫିଲ୍ କରିସାରିଲେଣି, ମାନେ ଏତେ ଟାୟାର୍ଡ଼ ଯେ ଆଉ କହିବାର କଥା ନାହିଁ। ତ ଆମେ ଯିବା। ଆଉ ପ୍ରାଇଜ୍ ଆଣିଲ?
ହଁ।
ଆଜ୍ଞା।
ଗୋଟେ କଷ୍ଟ କରୁଛ ମକା।
ଆଜ୍ଞା, ଏବେ ଆମେ ଆସି ପହଞ୍ଚିଗଲୁ। ମାନେ ଏତେ ବ୍ୟସ୍ତ ଯେ ଆଜି କହିବାର କଥା ନାହିଁ। ସକାଳୁ ଯାଇଛୁ 10ଟାରୁ, ହେଇଗଲା ଆଜି ଆସିକି ମାନେ ସନ୍ଧ୍ୟା 6ଟାରେ ଆସି ଘରେ ପହଞ୍ଚୁଛୁ। ତ ସବୁ କାମ ଯାହା ହଉ ଭଲରେ ଭଲରେ ହେଇଗଲା। ତ ଫାଇନାଲି ମୁଁ ବି ମାନେ ମନ୍ଥରେ। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ନେକ୍ସଟ।
ଗୋଟେ ସେକେଣ୍ଡ ରୁହ।
ଓହୋ, ଟିକେ ଦେଖେଇବ ମୋ ଝିଅ ସବୁ ସିଲ୍। ଦେଖନ୍ତୁ, ତିନି ଜଣଙ୍କର ତିନିଟା ସିଲ୍।
ଏଇଟା ମାମାଙ୍କର, ଏଇଟା ମୋର, ଏଇଟା ମୋ ଭାଇର। ହଁ, ମତେ ଲାଷ୍ଟରେ ରଖିଦେବ, ମତେ ମଝିରେ ରଖିଲୁ।
ସେଟା ଲେଉଟଉନ, କ'ଣ ଲେଖା ହେଇଛି ସେଥିରେ?
କିନ୍ତୁ ପୁରା ଲେଖା ହେଇନି, ମୋର ଲେଖା ହେଇଥିଲା।
ମୋର ଲେଖା ହେଇଛି।
କୋଉଠି?
ଏଇଟା ବୁଲ।
ମାମା ହେଇଛନ୍ତି ସେକେଣ୍ଡ।
ହଁ, ସେକେଣ୍ଡ ଲେଖା ହେଇଛି ସେଥିରେ।
ମୋର।
ହଁ, ସେକେଣ୍ଡ ଲେଖା ହେଇଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।